ବିଜୁ ଜନତା ଦଳକୁ ଛାଡ଼ିଦେଲେ, ନବୀନ ବାବୁଙ୍କ ନାଁ ଛାଡ଼ିଦେଲେ, ଗୋଟେ ଓ୍ବାର୍ଡ ମେମ୍ବର ହେବାର କ୍ଷମତା ବି ତାଙ୍କ ପାଖରେ ନାହିଁ। ଏଇଟା ମୁଁ ଦୃଢ଼ ଭାବରେ କହିବି। ସେମାନଙ୍କର କିଛି ନାହିଁ, ସେମାନେ ଦୁଇ ଜଣ ଯାକ ବିଗ୍ ଜିରୋ। ଯେଉଁମାନେ ବି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ସେମାନଙ୍କ ଭିତରେ ଜଣେ 26 ବର୍ଷ ସାଂସଦ ଥିଲେ, ଆଉ ଜଣେ 10 ବର୍ଷ ସାଂସଦ ଥିଲେ। ଯିଏ 10 ବର୍ଷ ସାଂସଦ ଥିଲେ ସେ ଏବଂ 26 ବର୍ଷ ସାଂସଦ ଥିବା ଦୁଇ ଜଣ ଯାକ ବିଜୁ ଜନତା ଦଳର ଦୟାରୁ, ନବୀନ ବାବୁଙ୍କ ଦୟାରୁ, ନବୀନ ବାବୁଙ୍କ ଆଶୀର୍ବାଦ ଯୋଗୁଁ ସାଂସଦ ଭାବେ ନିର୍ବାଚିତ ହେଇଥିଲେ। ସେମାନଙ୍କର ନିଜସ୍ୱ ବୋଲି କିଛି ନଥିଲା ନା ଭବିଷ୍ୟତରେ ଅଛି। ସେମାନେ ବିଜୁ ଜନତା ଦଳକୁ ଛାଡ଼ିଦେଲେ, ନବୀନ ବାବୁଙ୍କ ନାଁ ଛାଡ଼ିଦେଲେ, ଗୋଟେ ଓ୍ବାର୍ଡ ମେମ୍ବର ହେବାର କ୍ଷମତା ବି ତାଙ୍କ ପାଖରେ ନାହିଁ। ଏଇଟା ମୁଁ ଦୃଢ଼ ଭାବରେ କହିବି। ଭାରତୀୟ ଜନତା ପାର୍ଟି ଯେଉଁମାନେ ଆଜି ତାଙ୍କୁ ଦଳରେ ସାମିଲ କରିଛନ୍ତି, ସେମାନେ ଅଳ୍ପ ଦିନରେ ଜାଣିଯିବେ। ଯଦି ସେମାନେ ତାଙ୍କୁ କୋଉଠି ଲଢ଼େଇବେ, ତାର ଫଳ ସେମାନେ ନିଜେ ଜାଣିଯିବେ ଯେ ସେମାନଙ୍କର କେପାସିଟି କ'ଣ ଅଛି। ସେମାନଙ୍କର କିଛି ନାହିଁ, ସେମାନେ ଦୁଇ ଜଣ ଯାକ ବିଗ୍ ଜିରୋ, ବିଗ୍ ଜିରୋ। ସେମାନଙ୍କ ପାଖରେ କିଛି ନାହିଁ। ନବୀନ ବାବୁଙ୍କ ଭଳିଆ ଗୋଟେ ସରଳ ଲୋକ ଯିଏକି ତାଙ୍କୁ ଏତେ ଦିନ ବିଶ୍ୱାସ କଲେ, ଲୋକସଭା ପଠେଇଲେ, ତାଙ୍କୁ ଛାଡ଼ି ଆଜି ଯାଇଛନ୍ତି। ନିଶ୍ଚିତ ଭାବରେ ଧୋକାବାଜି କାମ ଏମାନେ କରିଛନ୍ତି। ମୁଁ ଏଇଟା ଦୃଢ଼ ଭାବରେ ଏଟାକୁ ଖଣ୍ଡନ କରୁଛି ଏବଂ ସେମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ନବୀନ ବାବୁଙ୍କୁ ଛାଡ଼ି ଯାଇଛନ୍ତି, ତାର ଫଳ ନିଶ୍ଚିତ ଭାବରେ ସେମାନେ ଭୋଗିବେ। ଓଡ଼ିଶାର ଜନସାଧାରଣ, ଓଡ଼ିଶାର ଭୋଟର୍ସ ତାର ଜବାବ ନିଶ୍ଚିତ ଭାବରେ ଦେବେ। ସେଇ ଭିତରୁ ଜଣେ ଯିଏ 10 ବର୍ଷ ସାଂସଦ ଥିଲେ, ସେ ଦିନେ ହେଲେ ଲୋକସଭାରେ ବା ପାର୍ଲାମେଣ୍ଟରେ ଓଡ଼ିଶାର କୌଣସି କଥାକୁ, ଓଡ଼ିଶାର ଦାବିକୁ ସେ କେବେ ଉଠେଇ ନାହାନ୍ତି। ଆଠୁ ବଡ଼ ଦୁର୍ଭାଗ୍ୟ ଆଉ କ'ଣ ଅଛି? କେବେ ବି ଉଠେଇ ନାହାନ୍ତି। ମୁଁ ଜାଣିଛି, ସେତେବେଳେ ମୁଁ ଏଇ କଥା କହିଥିଲି ଯେ ରିପିଟ୍ କରିବା ଉଚିତ ନାହିଁ ବୋଲି, କିନ୍ତୁ ଦଳ ତାଙ୍କ ଉପରେ ଦୟା ଦେଖେଇକିରି ସେକେଣ୍ଡ ଟାଇମ୍ ପୁଣି ତାଙ୍କୁ ରିପିଟ୍ କରିଥିଲା। ସେ ଗୋଟିଏ ଦିନ ବି ପ୍ରଶ୍ନ ପଚାରି ନାହାନ୍ତି ପାର୍ଲାମେଣ୍ଟ ଭିତରେ। ଆପଣମାନେ ରେକର୍ଡ ଚେକ୍ କରିପାରନ୍ତି, ଆପଣମାନେ ପାର୍ଲାମେଣ୍ଟର ପୁରା ଡାଟା କାଢ଼ି ଦେଖିପାରନ୍ତି। ସେ ଦିନେ ହେଲେ 10 ବର୍ଷ ଓଡ଼ିଶାର ପାର୍ଲାମେଣ୍ଟ ସଦସ୍ୟ ରହିଲେ, ଦିନେ ହେଲେ ଗୋଟେ ପଦ ଓଡ଼ିଶା ବିଷୟରେ କହିନାହାନ୍ତି। ଆଜି ଭାରତୀୟ ଜନତା ପାର୍ଟି ସେମାନଙ୍କୁ ନେଇଛି, ସେମାନେ ନିଜେ ଭୋଗିବେ, କିଛି ଫରକ ପଡ଼ିବାର ନାହିଁ। ବିଜୁ ଜନତା ଦଳର କିଛି ଫରକ ପଡ଼ିବାର ନାହିଁ। ତାଙ୍କୁ ଗଞ୍ଜାମରେ ପ୍ରଚାର ପାଇଁ ପଠାନ୍ତୁ। ଯଦି ସେ ଗଞ୍ଜାମ ଜିଲ୍ଲାରେ ଏତେବେଳେ ପର୍ଯ୍ୟନ୍ତ ଥିଲେ, ଏତେ ଦିନ ପର୍ଯ୍ୟନ୍ତ ଥିଲେ, ତାଙ୍କର ନିଜସ୍ୱ ଯଦି କିଛି ଅଛି, ସେ ଯାଇକି ପ୍ରଚାର କରନ୍ତୁ। ସେ ଦେଖନ୍ତୁ ଯେ ବିଜୁ ଜନତା ଦଳର ପାୱାର କ'ଣ ଅଛି ଆଉ ସେମାନଙ୍କର ଶକ୍ତି କ'ଣ ଅଛି। ଆଜି ଦୁଧ କା ଦୁଧ ପାନି କା ପାନି ହେଇଯିବ, କିଛି ଟେନସନ ନେବା।